Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ଶାଗୁଦାନାର କ୍ଷୀରି ବନେଇବି। ଏଇଟା ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ଦେଖନ୍ତୁ କେତେ ପରଫେକ୍ଟ ବନିଛି। ଆପଣ ମୁଁ ଯେମିତି ବତାଉଛି ସେମିତି ବନେଇଲେ, ପରଫେକ୍ଟ ଟିପ୍ସରେ ବନେଇଲେ ଏହା କ୍ଷୀରିଟି ପରଫେକ୍ଟ ହେଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, କେତେ ୟମି ଦେଖାଯାଉଛି। ତ ଚାଲନ୍ତୁ ଆମେ ଡେରି ନ କରିବାରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ଗରମ କରିବା ପାଇଁ ରଖିଦେଇଛି। ପ୍ରଥମେ ଆମେ କ୍ଷୀରକୁ ଗରମ କରିବା ପାଇଁ ଛାଡ଼ିବା। କ୍ଷୀର ଏଠି ଗରମ ହେଇ ଆସିଲାଣି, ଫୁଟିବା ମଧ୍ୟ ଆରମ୍ଭ କଲାଣି। ଏବେ ଏହି ସମୟରେ ଦେଖନ୍ତୁ, ମୁଁ ସାବୁଦାନାକୁ 1 କପ୍ ସାବୁଦାନା ନେଇଛି। ତାକୁ ମୁଁ ଅଧଘଣ୍ଟା ହେଲା ଭଲ ଭାବରେ ଧୋଇକି ପାଣିରେ ଭିଜେଇ ରଖିଥିଲି। ଏବେ ଆକୁ ପାଣିରେ ମୁଁ ବାହାର କରି ନେଇଛି ଆଉ ଶାଗୁ ମଧ୍ୟ ଭଲ ଭାବରେ ଭିଜି ଯାଇଛି। ଆକୁ ଏବେ ମୁଁ ଏଇ କ୍ଷୀରରେ ଦେଇଦେଉଛି। ଏଠି ମୁଁ ବଡ଼ ଦାନା ଶାଗୁ ନେଇଛି, ଆପଣ ଚାହିଁଲେ ଛୋଟ ଦାନା ଶାଗୁ ମଧ୍ୟ ନେଇପାରିବେ। ଯେକୌଣସି ସାବୁଦାନାରେ ଆପଣ କ୍ଷୀରି ବନେଇ ପାରିବେ। ଆକୁ ଏବେ ଭଲ ଭାବରେ ଆମେ ଲଗାତାର ଘାଣ୍ଟି ଚାଲିବା। ଆଉ ସାବୁଦାନାର ଯେହେତୁ ଷ୍ଟାର୍ଚ ବାହାରିଥାଏ, ଏହା ବହଳିଆ ହେଇଯାଇଥାଏ। ଆପଣ ଚାହିଁଲେ ଏଥିରେ ପାଣି ମଧ୍ୟ ଆଡ଼୍ କରିପାରିବେ। ଯଦି ବେଶୀ ବହଳିଆ ହେଇଯାଇଥାଏ, ପାଣି ଆଡ଼୍ କରିବେ। ଆଉ ଯେତେବେଳେ ଦେଖିବେ ଶାଗୁଦାନା ଆମର ସିଝି ଆସିଲାଣି, ସେଥିରେ ଆମେ ଚିନି ଦେଇଦେବା। ଏଠି ମୁଁ 1 କପ୍ ଶାଗୁ ନେଇଥିଲି, ତ 1 କପ୍ ଚିନି ଦେଇଦେଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁଯାୟୀ ଯେତିକି ମିଠା ଖାଇବେ, ସେ ଅନୁସାରେ ଚିନି ଦିଅନ୍ତୁ। ଏଠି ମୁଁ 1 କପ୍ ଚିନି ଦେଇଛି। ଆକୁ ଆମେ ଏମିତି ଲଗାତାର 10 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା। ଏଠି ଦେଖନ୍ତୁ, ଆମର ଶାଗୁଦାନାର କ୍ଷୀରିଟି ପରଫେକ୍ଟ ହେଇଗଲାଣି। ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ମୁଁ ଦେଇଦେଉଛି ଫ୍ଲେଭର୍ ପାଇଁ। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ ଆଉ କେଶର ମଧ୍ୟ ଦେଇପାରିବେ ଫ୍ଲେଭର୍ ପାଇଁ। ଏଠି ମୁଁ ଆଉ କିଛି ଦେଉନି। ଆକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ ସର୍ଭ କରିବା। ଏଠି ଦେଖନ୍ତୁ, କ୍ଷୀରି ଆମର ଥଣ୍ଡା ହେଇଯାଇଛି ଆଉ ପରଫେକ୍ଟ ମଧ୍ୟ ବହଳିଆ ହେଇଛି। ବେଶୀ ବହଳିଆ ହେଇନି, ବେଶୀ ପତଳା ମଧ୍ୟ ହେଇନି, ପରଫେକ୍ଟ ହେଇଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ। ଆପଣ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରି ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏମିତି ନୂଆ ନୂଆ ରେସିପି ନେଇ ମୁଁ ଆସିବି। କେମିତି କମ୍ ସମୟରେ, ସହଜ ଉପାୟରେ, କମ୍ ସାମଗ୍ରୀରେ ଆପଣମାନେ ନୂଆ ନୂଆ ଖାଇବା ବନେଇବେ, ସେଇଟା ମୁଁ ବନେଇ ଦେଖେଇବି। ଆଉ ଏ ସାବୁଦାନାଟା କ୍ଷୀରି ଆପଣ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଏବେ ରହୁଛି। Thank you.